ଚାଲ।
କ୍ୟାସ୍ ଡିପୋଜିଟ୍ ମେସିନ୍ରୁ ଟଙ୍କା ଉଠାଇବାକୁ, ଡିପୋଜିଟ୍ କରିବାକୁ ହେଲେ ପ୍ରଥମେ କାର୍ଡ଼କୁ, କ'ଣ ଏଟା, କାର୍ଡ଼କୁ ମେସିନ୍ରେ ଘଷନ୍ତୁ।
ଓକେ।
କାର୍ଡ଼ ବାହାର କରିସାରିଲା ପରେ ବ୍ୟାଙ୍କିଂ ଶବ୍ଦଟା ଆସିବ। ବ୍ୟାଙ୍କିଂ ଶବ୍ଦରେ କ୍ଲିକ୍ କରନ୍ତୁ। ତାପରେ ଲାଙ୍ଗୁଏଜ୍ ଇଂଲିଶ ସିଲେକ୍ଟ କରନ୍ତୁ। କଲା ପରେ ନିଜର ପିନ୍ ନମ୍ବର ଦିଅନ୍ତୁ। ପିନ୍ ନମ୍ବର ଦେଲା ପରେ ବାମ ପଟରେ ଡିପୋଜିଟ୍ ଗୋଟେ ଅପସନ୍ ଆସିବ, ସେଇଟାକୁ କ୍ଲିକ୍ କରନ୍ତୁ। ତାପରେ ଡାହାଣ ପଟେ କ୍ୟାସ୍ ଡିପୋଜିଟ୍ ଅପସନ୍ କ୍ଲିକ୍ କରନ୍ତୁ। ତାପରେ କଣ୍ଟିନ୍ୟୁ କରନ୍ତୁ। ତାପରେ ଆକାଉଣ୍ଟ ସିଲେକ୍ଟ କରନ୍ତୁ, ସେଭିଙ୍ଗସ୍ କିମ୍ବା କରେଣ୍ଟ।
ସ୍ଲୋ।
ଏବେ ବାକ୍ସ ଖୋଲିବ। ବାକ୍ସ ଖୋଲିଲେ ଆପଣ ଟଙ୍କାଟିକୁ ଆଡ଼ ଆକାରରେ ମେସିନରେ ରଖନ୍ତୁ।
ସେଇଟା ଦେଖାଇ ଦିଅ।
ଟଙ୍କାଟିକୁ ଆଡ଼ ଆକାରରେ ମେସିନରେ ରଖନ୍ତୁ ଏଇଭଳି ଭାବରେ।
ସାଇଜ।
ରଖିଲା ପରେ ଏଣ୍ଟର ବଟନ୍ ଦବାନ୍ତୁ। ଏଣ୍ଟର ବଟନ୍ ଦବାଇଲେ ମେସିନ୍ଟି ବନ୍ଦ ହେଇଯିବ, ବାକ୍ସଟି ବନ୍ଦ ହେଇଯିବ। ତାପରେ ମେସିନ୍ ଟଙ୍କା ସ୍କାନ୍ କରିବ। ସ୍କାନ୍ କରିସାରିଲା ପରେ ଯଦି କିଛି ନୋଟ୍ରେ ଡିଫେକ୍ଟ ଥାଏ, ତାହେଲେ ସେ ନୋଟ୍ଟି ଫେରାଇ ଦେବ, ରିମୁଭ୍ your cash. ସେଇ ସମୟରେ ଟଙ୍କାଟି ଆପଣ ଫେରସ୍ତ ନେଇ ଆସନ୍ତୁ। ନେଇ ଆସି ସେ ଯେତିକି ଟଙ୍କା ରଖିଥିବ ସେଇଟାର ଆମାଉଣ୍ଟ ଲେଖିବ। ଲେଖିଲା ପରେ ଆପଣ କନଫର୍ମ କରିବେ। କନଫର୍ମ କଲେ ଟଙ୍କାଟି ଜମା ହେଇଯିବ। ଟଙ୍କା ଜମା ହେଇଗଲା ପରେ ଆପଣଙ୍କୁ ଗୋଟେ ରସିଦ ମିଳିବ।
ଦେଖିବା ରସିଦ କେତେ ଆମାଉଣ୍ଟ ଲେଖା ହେଇଛି।
ସପ୍ତାହ
ଓକେ।